ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 41 ମାସରେ 4 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। 2020ରେ ଜୀବନବିନ୍ଦୁ ଓଡ଼ିଶା ମୋ ପରିବାରରେ ସାମିଲ ହେଲା। କିନ୍ତୁ ବିନା ରକ୍ତରେ କେହି ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହା ନିର୍ଦ୍ଦେଶ ରହିଛି। ଏହି କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରାଯାଉଛି। ଏହା ସହିତ ଓଡ଼ିଶା ବାହାରେ ରହୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କୁ ସାହାଯ୍ୟ କରିଛି ଓଡ଼ିଶା ମୋ ପରିବାର।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 4 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିଛି। ଏନେଇ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ କଳିଙ୍ଗ ସ୍ୱାଗତ। କ'ଣ ୟାର ଯେଉଁ ଜୀବନ ବିନ୍ଦୁର କ'ଣ ମୂଳ ଲକ୍ଷ୍ୟ ଥିଲା ଆଉ ଯେଉଁ ଏତେ ରେକର୍ଡ ପରିମାଣରେ ୟୁନିଟ୍ ସଂଗ୍ରହ କରାଯାଇଛି, କ'ଣ କହିବେ?
ନା, ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ସେଟା 2013ରେ ଆରମ୍ଭ ହୋଇଥିଲା। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ନବୀନ ବାବୁ ଆରମ୍ଭ କରିଥିଲେ। ତାର ଉଦ୍ଦେଶ୍ୟ ଯେଉଁ ମୂଳ ଲକ୍ଷ୍ୟ ଆପଣ କହିଲେ, ଗୋଟିଏ କଥା କି ରକ୍ତ ବିନା କେହି ଗୋଟେ ଜୀବନ ନ ଯାଉ। ଅତି ଭଲ ଉଦ୍ଦେଶ୍ୟ, ଅତି ଭଲ କନସେପ୍ଟ। ଆଉ ସେଟା ଆରମ୍ଭ ହୋଇଥିଲା, ଚାଲିଥିଲା, ଭଲ ଚାଲିଥିଲା। 2000 ଯେତେବେଳେ ଓଡ଼ିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାପନ କଲେ କି ଯେ ଓଡ଼ିଆଙ୍କର ସବୁ ଦିଗରୁ ସବୁ ଯେ ଓଡ଼ିଶାରେ ଯେଉଁ ରହୁଛନ୍ତି ଓଡ଼ିଆ କିମ୍ବା ଓଡ଼ିଶାର ରହିବାସୀ, ସେମାନଙ୍କର କିଛି ସୁବିଧା ଅସୁବିଧାରେ ସାହାଯ୍ୟ। ଆଉ ତା ସାଙ୍ଗେ ସାଙ୍ଗେ ସେତେବେଳେ ତାଙ୍କର ସେମାନେ ଧାର୍ଯ୍ୟ କଲେ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାରର ମାନେ ତାର ପରିସୀମା ଭିତରେ ଆଣିବାକୁ। ଆଉ ସେଇ ଭାବରେ ଜୀବନବିନ୍ଦୁ ଯେଉଁଟା ଅଲଗା ଗୋଟେ ଏଣ୍ଟିଟି ଥିଲା, ସେଟା ଆସିଗଲା ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ଷେତ୍ରରେ। ଆମେ 9 ଅଗଷ୍ଟ, ଏଇ ଯେଉଁ ଆମେ 4 ଲକ୍ଷ କଥା କହୁଛୁ, ଏଟା 9 ଅଗଷ୍ଟ 2020ରୁ ପରଦିନ ପର୍ଯ୍ୟନ୍ତ, ମାନେ ଆଜି ହେଉଛି 24 ତାରିଖ, 22 ତାରିଖ ଭିତରେ 41 ମାସ, ତାରି ଭିତରେ ଏଇ 4 ଲକ୍ଷ ଯେଉଁ ୟୁନିଟ୍ସ ଆମେ ଏଟା ସାଫଲ୍ୟ ସେଟା ହେଇଛି, ସେଟା ଆମେ ଆଚିଭ୍ କରିଛୁ। ଆମେ ଏବେ କ'ଣ କଲୁ, ଯେତେଟା ବ୍ଲଡ଼ ବ୍ୟାଙ୍କ ଅଛି, ମନେକର 56ଟା ବ୍ଲଡ଼ ବ୍ୟାଙ୍କ ଅଛି, ଆମେ ସବୁ ଜାଗାରେ କେତେ କେତେ ସବୁ ବ୍ଲଡ଼ ବ୍ୟାଙ୍କରେ କେତେ କ୍ୟାପାସିଟି ଅଛି ଆଉ କେତେ ତାର ଷ୍ଟକ୍ ଅଛି, ସେଗୁଡ଼ାର ସବୁଦିନ ଆମ ପାଖରେ ଏବେ ଇନଫର୍ମେସନ୍ ଡେଟା ଗୁଡ଼ା ଆସୁଛି। ଆଉ ଯେଉଁଠି ଡେଫିସିଟ୍ ରହିଲା, ମାନେ ବେଶୀ ଡିମାଣ୍ଡ ରହିଲା କିମ୍ବା ସେତିକିବେଳେ ଆମେମାନେ ସେଇ ଜାଗାରେ ଆଗ ପୂରଣ କରିବାକୁ ଚେଷ୍ଟା କରୁଛୁ। ନୂଆ ନୂଆ କୋଅର୍ଡ଼ିନେଟର୍ସ ମାନେ ଆମେମାନେ ଲଗେଇଲୁ। ସେମାନଙ୍କର ସେ ନିଜର ବି ତାଙ୍କର ଗୋଟେ ଡେଡିକେସନ୍ ଥିଲା, ସେମାନଙ୍କର ନିଜର ବି ଚିହ୍ନା ପରିଚୟ ଥିଲା ଏରିଆରେ, ପଲିଟିକାଲି ବି ସେମାନେ ଟିକେ ଆକ୍ଟିଭ୍ ଥିଲେ। ଆଉ ସିନିୟର ନେତାମାନେ, ଆଉ ଖାସ କରିକି ଡାଇରେକ୍ଟଲି ଏଟା ମନିଟରିଂ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ। ସେଠି ଯିଏ ଅଛନ୍ତି ଆମର 5Tର ମିଷ୍ଟର ପାଣ୍ଡିଆନ, ସିଏ ବି ଏଥିରେ ପୁରା ଲକ୍ଷ୍ୟ ରଖିଥାନ୍ତି ସଦାବେଳେ, ସବୁବେଳେ ତାକୁ ଷ୍ଟକ୍ ନେଉଥାନ୍ତି। ମାନେ ଏଇଟା ଗୋଟେ ମାନସପୁତ୍ର ଭଳିଆ ଜୀବନ ବିନ୍ଦୁଟା ହେଉଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମଟା। ଏଇ ବର୍ଷ ଟିକେ ଅସୁବିଧା ଥିଲା, ଆମେ ପ୍ରାୟ ଖସି ଯାଇଥାନ୍ତୁ, ଲକ୍ଷେ ହେଇନଥାନ୍ତା। କିନ୍ତୁ ଭଗବାନଙ୍କ ଦୟାରୁ ସେଇ 20-21 ତାରିଖ ବେଳକୁ ସେଇ ଯେଉଁ ଆମର ଏଇ ବର୍ଷ ବି ଜଷ୍ଟ ଲକ୍ଷେ ୟୁନିଟ୍ ଏଇ ବର୍ଷ ହେଇଗଲା। ଆଉ 22 ତାରିଖରେ 4 ଲକ୍ଷ, ଏଇଟା ଗୋଟେ ମାଇଲ୍ ଷ୍ଟୋନ୍ ଗୋଟେ ଫିଗରଟା, ଏଇଟା ଆମେ ଆଚିଭ୍ କରିପାରିଲୁ। ଏବେ କ'ଣ ହେଇଛି, କେବଳ ଆମେ ରକ୍ତ ସଂଗ୍ରହ କରୁନୁ, ଯଦି କାହାର ରକ୍ତ ଦରକାର ପଡ଼ୁଛି ଗୋଟେ particular blood group, rare blood group, rare blood group ମାନେ ନେଗେଟିଭ୍, AB negative, ଗୋଟେ ବମ୍ବେ ଗ୍ରୁପ୍ ଅଛି, ସେଟା ବି ବହୁତ ନେଗେଟିଭ୍, ମାନେ ମିଳେନି କେଉଁଠି, ସେମାନଙ୍କର ଡେଟାବେସ୍ ଆଜ୍ଞା ଆମ ପାଖରେ ରହିଯାଇଛି। ଆଗରୁ କିଛି ଡେଟାବେସ୍ ରହିନଥିଲା ସେମିତି କିଛି। ମନେକର ଜଣଙ୍କର AB negative ଦରକାର ପଡ଼ୁଛି, ଆମେ ଜାଣିଛୁ କେଉଁ ଲୋକଟା ଏ ଏରିଆରେ ଅଛି ଯିଏ ଯାହାର AB negative, ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଆମର ଯେଉଁ ହେଲ୍ପ ଡେସ୍କ ଅଛନ୍ତି ସେମାନଙ୍କୁ ଲଗେଇ ଦେଉଛୁ, ସେମାନେ ଦେଇ ଦେଉଛନ୍ତି। ଆଉ ଯେଉଁ ହେଲ୍ପ ଡେସ୍କ ଗୁଡ଼ା ଆମେମାନେ ଲଗେଇଛୁ ଓଡ଼ିଶା ମୋ ପରିବାର ସବୁ ହସ୍ପିଟାଲରେ, ସେଠି କ'ଣ ହେଉଛି, କେତେବେଳେ ଏଇ ଯେଉଁ ବ୍ଲଡ଼ କଥାଟା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ବ୍ଲଡ଼ ବିନା କେହି ନ ମରନ୍ତୁ, ହଠାତ୍ ବ୍ଲଡ଼ ମିଳିନି ବେଳେବେଳେ, ସବୁବେଳେ ହୁଏନି। ଆଉ ସେତିକିବେଳେ ଆମେମାନେ ଆମର ଯେଉଁ ଯନ୍ତ୍ରଣା ଅଛି, ଯନ୍ତ୍ରଟା ଆମର ଯେଉଁ ସିଷ୍ଟମଟା ଅଛି, ସେଇ ଥ୍ରୁରେ ଆମେ ଦେଇପାରୁଛୁ।
ମୁଖ୍ୟମନ୍ତ୍ରୀଙ୍କର ଯାହା ମୂଳମନ୍ତ୍ର ରହିଛି, ରକ୍ତ ବିନା କାହାରି ଜୀବନ ନ ଯାଉ, ସେଥିପାଇଁ ଓଡ଼ିଶା ମୋ ପରିବାର ପୁରା ଚେଷ୍ଟା କରୁଛି। ଏହା ସହ ଓଡ଼ିଶା ବାହାରେ କିମ୍ବା ଅନ୍ୟ ଦେଶରେ ଯେଉଁ ଓଡ଼ିଆମାନେ ଯେଉଁ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସୁବିଧା ସାହାଯ୍ୟ ଦେଇ ଆସୁଛି ଓଡ଼ିଶା ମୋ ପରିବାର। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।